ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମିନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଓ ବହୁତ ହି କ୍ରିସ୍ପି ସାବୁଦାନା ବରାର ରେସିପି ନେଇକି ଆସିଛି। ଦେଖିଲେ ନା ଫ୍ରେଣ୍ଡସ୍, ସାବୁଦାନା ବଡ଼ା ବାହାରୁ କେତେ କ୍ରିସ୍ପି ହେଇଛି ଆଉ ଭିତରେ କେତେ ଜୁସି ହେଇଛି। ଏହି ରେସିପିକୁ ଫଲୋ କରିକି ଆପଣ ବି ଘରେ ବହୁତ ହି ଟେଷ୍ଟି କ୍ରିସ୍ପି ସାବୁଦାନା ବଡ଼ା ପ୍ରସ୍ତୁତ କରିପାରିବେ। ସାବୁଦାନା ବଡ଼ା ସହିତ ଚଟପଟା ଧନିଆ ପତ୍ରର ଚଟଣିର ରେସିପି ମଧ୍ୟ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପ୍ରଥମେ ଆମେ ଗୋଟେ ବୋଲ୍ରେ 1 କପ୍ ସାବୁଦାନା ନେବା। ସାବୁଦାନାକୁ 2-3 ଥର ପାଣିରେ ଭଲ ଭାବେ ଧୋଇ ନେବା। ଏବେ ଆମେ ଏଇ ଧଳା ପାଣିକୁ କାଢ଼ି ନେବା। ଏବେ ଆମେ ସାବୁଦାନାରେ 1 କପ୍ରୁ ଟିକେ କମ୍ ପାଣି ଦେବା। ସାବୁଦାନାରେ ବେଶୀ ପାଣି ଦେବେନି, ସାବୁଦାନାରୁ ଅଧ ଇଞ୍ଚ ଉପରକୁ ହିଁ ପାଣିର କ୍ୱାଣ୍ଟିଟିକୁ ରଖିବେ। ଯେବେ ବି ଆପଣ ସାବୁଦାନା ଯେକୌଣସି ରେସିପି ପାଇଁ ଭିଜେଇବେ, ଆପଣ ଏହି କଥାଟାକୁ ଧ୍ୟାନ ଦେବେ, ସାବୁଦାନାରେ ବେଶୀ ପାଣି ଦେବେ ନାହିଁ। ଏବେ ଆମେ ସାବୁଦାନାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଧନିଆ ପତ୍ରର ଚଟପଟା ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡର ଜାର୍ରେ ଗୋଟେ ମୁଠା ଧନିଆ ପତ୍ର ନେବା, 6ରୁ 7ଟି କଞ୍ଚା ଲଙ୍କା ନେବା। ଯଦି ଆପଣଙ୍କୁ ଚଟଣି ବେଶୀ ରାଗ ଦରକାର, ତାହେଲେ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବେଶୀ କରିପାରିବେ। ଏବେ ଆମେ ସେଥିରେ 1 ଇଞ୍ଚ ଅଦାକୁ ପକାଇବା ଛୋଟ ଛୋଟ ଖଣ୍ଡ କରିକି। 3ରୁ 4 ଚାମଚ ତାଜା ଦହି ପକାଇବା। ଧଳା ଲୁଣ ଟିକେ, କଳା ଲୁଣ ଟିକେ ସ୍ୱାଦ ଅନୁଯାୟୀ ପକାଇବା। ଅଧା ଲେମ୍ବୁର ରସକୁ ପକାଇବା। ଟିକେ ପାଣି ଦେବା ଆଉ ଆମେ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଟପଟା ଚଟଣି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍, 4 ଘଣ୍ଟା ହୋଇଗଲାଣି। ଦେଖନ୍ତୁ ସାବୁଦାନା କେତେ ଖିଲା ଖିଲା ଫୁଲିଛି। ଆଉ ଯଦି ଆପଣ ବେଶୀ ପାଣି ଦେବେ, ତାହେଲେ ସାବୁଦାନା ଏମିତି ଖିଲା ଖିଲା ହେବନି। ଦେଖନ୍ତୁ, ଭଲ ଭାବେ ଫୁଲି ବି ଯାଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେବା, 2 ବଡ଼ ଚାମଚ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଅଦାକୁ ପକାଇବା। ମୁଁ ଏଠି ଅଦାକୁ କଦୁକସ କରି ନେଇଛି। ଏବେ ଆମେ ଏଥିରେ ଭଜା ବାଦାମର ଗୁଣ୍ଡକୁ ପକାଇବା। ବାଦାମ ଗୁଣ୍ଡ ଏହିପରି ଦାନା ଦାନା ରହିଲେ ଖାଇବାକୁ ଭଲ ଲାଗେ ସାବୁଦାନା ବରା। ଏବେ ଆମେ ସେଥିରେ ଧନିଆ ପତ୍ର ଦେବା କିଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଟିକେ ହଳଦୀ ଦେବା। ଗୋଟେ ବଡ଼ ଆଳୁକୁ ମୁଁ ଏଇଠି ସିଝେଇକି ରଖିନେଇଛି, ଥଣ୍ଡା କରି ନେଇଛି। ଗରମ ଆଳୁ ବିଲକୁଲ ବି ଦେବେନି, ଥଣ୍ଡା କରିକି ହିଁ ଦେବେ ଆଳୁକୁ। ଆଳୁକୁ ମୁଁ ଏଇଠି କଦୁକସ କରି ନେଇଛି। ଆପଣ ଚାହିଁଲେ ହାତରେ ଭଲ ଭାବେ ମେସ୍ କରିପାରିବେ। କଦୁକସ କରିନେବା ଦ୍ୱାରା ଆଳୁର କିଛି ବି ଖଣ୍ଡ ରୁହେନି ଆଉ ସାବୁଦାନା ସହିତ ଭଲ ଭାବେ ମିଶିଯାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣ ଛୋଟ ଆଳୁ ନେଉଛନ୍ତି, ତାହେଲେ 2ଟି ଆଳୁ ନେବେ ଆଉ ବଡ଼ ଆଳୁ ନେଉଛନ୍ତି ଯଦି ଗୋଟେ ହିଁ ଆଳୁ ନେବେ। ସାବୁଦାନାରେ କେବେ ହେଲେ ଆଳୁର କ୍ୱାଣ୍ଟିଟି ବେଶୀ ଦେବେନି। ଯଦି ଆପଣ ଆଳୁର କ୍ୱାଣ୍ଟିଟି ବେଶୀ କରୁଛନ୍ତି, ତାହେଲେ ସାବୁଦାନା ବରା ଆପଣଙ୍କର କ୍ରିସ୍ପି ହେବନି, ଅଧିକ ତେଲ ସୋକ୍ କରିନେବ। ଏବେ ଆମେ ସେଥିରେ 2 ବଡ଼ ଚାମଚ ଲେମ୍ବୁ ରସ ଦେବା ଆଉ ସାବୁଦାନା ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମର ସାବୁଦାନାର ମିକ୍ସଚର ପ୍ରସ୍ତୁତ ହେଇଗଲା। ହାତରେ ଟିକେ ତେଲ ନେବା, ହାତରେ ଟିକେ ସାବୁଦାନାର ମିକ୍ସଚର ନେବା। ସାବୁଦାନା ମିକ୍ସଚରକୁ ଭଲ ଭାବେ ହାତରେ ଗୋଲ କରି ନେବା। ତାପରେ ହାଲକା ହାତରେ ତାକୁ ପ୍ରେସ୍ କରି ଚେପଟା କରିନେବା। ଆପଣ ଚାହିଁଲେ ଆପଣ ଗୋଲ ବି ରଖିପାରିବେ ଆଉ ଚେପଟା ବି କରିପାରିବେ। ଆଉ ସାବୁଦାନାର ବଡ଼ାକୁ ବେଶୀ ବଡ଼ କରିବେନି। ଯଦି ବେଶୀ ବଡ଼ କରିବେ, ତାହେଲେ ସେଇଟା ଛାଣିବାକୁ ବହୁତ ଟାଇମ୍ ଲାଗିବ ଆଉ ବହୁତ ତେଲ ସୋକ୍ କରିନେବ। ଏମିତି ହିଁ ଆମେ ସବୁ ସାବୁଦାନା ବରାକୁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଇଠି କିଛି ସାବୁଦାନା ବରାକୁ ବିରି ବରା ପରି ସେପ୍ ଦେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଆପଣ ଏହିପରି ସବୁ ବରାକୁ ପ୍ରସ୍ତୁତ କରିପାରିବେ। ଏଇଠି ମୁଁ କିଛି ବରା ପ୍ରଥମେ ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ମୁଁ ଆଜି ଏଇଠି ବରାକୁ ଡିପ୍ ଫ୍ରାଏ କରିବିନି, ଅଳ୍ପ ତେଲରେ ଆକୁ ସାଲୋ ଫ୍ରାଏ କରିବି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଗୋଟେ କରିକି ସାବୁଦାନା ବରାକୁ ପକାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ବରାକୁ ବେଶୀ ହାଇ ଫ୍ଲେମ୍ରେ ବି ଫ୍ରାଏ କରିବେନି, ନାଇଁ ତ ସେଇଟା ବାହାରୁ ଜଲ୍ଦି ସିଝିଯିବ ବଟ୍ ଭିତରେ କଞ୍ଚା ରହିଯିବ। ଆଉ ବେଶୀ ଲୋ ଫ୍ଲେମ୍ରେ ବି ଫ୍ରାଏ କରିବେନି, ନାଇଁ ତ ସେଇଟା ବହୁତ ତେଲ ପିଇଯିବ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା।
ଗୋଟେ ପଟ ହେଇସାରିଲା ପରେ ତାକୁ ଆମେ ଧୀରେ ଧୀରେ କରି ସବୁକୁ ଉଲଟେଇ ନେବା। ଏହିପରି ବରାକୁ ଉଲଟେଇ ଉଲଟେଇ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଓ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋର ଚ୍ୟାନେଲକୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜେସ୍ରେ ବି ଫଲୋ କରିପାରିବେ। ଦେଖନ୍ତୁ, ସାବୁଦାନା ବଡ଼ା ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ବରାକୁ ତେଲରୁ କାଢ଼ି ନେବା, ଟିସୁ ପେପର ଉପରେ ରଖିନେବା। ଏହିପରି ସବୁ ବରାକୁ ଆମେ ଫ୍ରାଏ କରିନେବା। ସାବୁଦାନା ବରା ଆଉ ଚଟଣି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଗରମା ଗରମ ସାବୁଦାନା ବରାକୁ ଚଟପଟା ଚଟଣି ସହିତ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାବୁଦାନା ବରା କେତେ ଟେଷ୍ଟି ଆଉ କେତେ କ୍ରିସ୍ପି ହେଇଛି। ଏବେ ଆପଣ ଏହି ବରାକୁ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।